ଦେଖିବେ କେତେ ଆମ୍ବ। ସାଇକେଲ ମାଡ଼ିକି ଆଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୂର୍ବତନ ସାଙ୍ଗ ଯିଏକି ଏତେ ଦିନ ହେଲା ଆବସେଣ୍ଟ ଥିଲେ, ତ ତାଙ୍କଠୁ ଶୁଣି ଆସି ଏଦିନ କୁଆଡ଼େ ଯାଇଥିଲ ତମେ? Hey guys, good morning and welcome back to our new vlog. ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବ୍ଲଗ୍ଟା ଘରୁ ଷ୍ଟାର୍ଟ ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ଆମେ ଯିବା କଲେଜ ଯିବା। ଦେଖିପାରୁଥିବେ, ମୁଁ ପୁରା କଲେଜ ଆଉଟଫିଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି, ଅବିକା ଖରା ପଡ଼ିଲାଣି ସାଙ୍ଗମାନେ। ମାନେ 2 ଦିନ ହେଲା ସାଙ୍ଗମାନେ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା, ମାନେ ଶୀତ ଫୀତ ହେଇକି ପୁରା କଷ ବର୍ଷା ହେଉଛି। ତ ସେଥିପାଇଁ ବି କୁଆଡ଼େ ଯାଇ ହେଉନଥିଲା। ଆଉ ମୁଁ ତାରିଣୀ ମନ୍ଦିର କଥା କହିଦେଉଛି ସାଙ୍ଗମାନେ, ତାରିଣୀ ମନ୍ଦିର ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ସେଠି ବି ମାନେ ପୁରା ବର୍ଷା ହେଇକି ସେଠି ଆଉ ମାନେ କିଛି ନାହିଁ ଏମିତି ଦେଖିବାକୁ ବି। ତ ଆମେ 2 ଦିନ ହେଲା ବି ଯାଇପାରୁନୁ। ତ ଆମର ମୂର୍ତ୍ତିକା ବି ଗୋଟେ ହେଇଯାଇଥିଲା, ତ ସେଥିପାଇଁ ବି ଆମେ ଆଉ ଯାଇପାରିଲୁନି। ତ ଏଇଥିପାଇଁ ଟିକେ ଅସୁବିଧା ହେଲା। ତ ମଝିରେ ସେ ତାରିଣୀ ମାଆଙ୍କର ଆଇଥାନ୍ତେ, ସେଇଟା ଆସିପାରିଲାନି। ସେଠି ବର୍ଷା ଏତେ ବର୍ଷା ହେଲା ଯେ ଯେଉଁଠି ଆନନ୍ଦ ବଜାର ଯେଉଁଠି ପ୍ରସାଦ ହେଇକି ଦିଆ ହେଇଥାନ୍ତା, ସେଠି ଦିଆ ହିଁ ହେଲାନି। ଆଉ କାରଣ ବର୍ଷା ହେଇକି ପାଣି ପୁରା ଗୋଡ଼ ଗୋଡ଼ ଯାଏଁ ପାଣି, ତ ଏଠି ଆଉ ଦିଆ ହେଲାନି। ତ ଏମିତି ହେଇକି ଆଉ ସେଠାରେ ବ୍ଲଗ୍ ଆସିପାରିଲାନି। ତ ଆଜି ସେଠାରେ ଲାଷ୍ଟ ଡେ, ଆଜି ପୂଜା ସରିବ, ମାନେ ମେଳା ଆଜି ସରିବ ଏଠି। ତ ଆଜି ଯାଇକି ଟିକେ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ବେସିକାଲି ସାଙ୍ଗମାନେ, ଆଜି ଆମେ ଯିବା କଲେଜ ଟିକେ ଯିବା। ଆଜି ଆମର ଆଉ 2 3ଟା ଖଣ୍ଡେ ବହି ଆସିବ, ଇତିହାସର ବହି ଆସିବ 2 3ଟା ଖଣ୍ଡେ, ସେଇଟା ଆସିନି ଆମର। ତ ସେଇଟାକୁ ଆଣିକି ଆସିବା ଭାରି ଜଲ୍ଦି ଜଲ୍ଦି। ଆଉ କମ୍ପ୍ୟୁଟର ବି କମ୍ପ୍ୟୁଟର କରିକି ଆସିବା ଜଲ୍ଦି, କାରଣ ଦେଖିପାରୁଥିବେ ଖରା 2 ଦିନ ହେଲା ହେଉନଥିଲା, ହେଉଛି ଯଦି କେତେ ଜୋରସରେ ହେଉଛି, ମାନେ ପ୍ରବଳ ଖରା ହେଉଛି। ତ ଏବେ ଚାଲ ସାଙ୍ଗମାନେ ଯିବା କଲେଜ। ମୁଁ ଖାଇ ପିଇକି ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ସାଙ୍ଗ ଓମ୍ ସେ ଆସିବ, ତା ସାଙ୍ଗରେ ଯିବା। ଆଉ ମୋ ସାଇକେଲଟା ବି ପଙ୍କଚର, ମୁଁ ଆଉ ଜଣଙ୍କ ସାଇକେଲ ନେଇକି ଯିବି। ବେସିକାଲି ସାଙ୍ଗମାନେ ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ସରପ୍ରାଇଜ୍ ସାଙ୍ଗମାନେ ରଖିଛି ଆପଣଙ୍କ ପାଇଁ। ଶନିବାର ଦିନ, ଆଜି ଗୁରୁବାର, ଶନିବାର ଦିନ ମୁଁ ଦେଖେଇବି କେଉଁ ସରପ୍ରାଇଜ୍ ଆସିବ ସେଇଟା। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା କଲେଜ। କଲେଜ ଯାଇକି ବ୍ୟାଗ୍ଟା ଏଇଠି ରେଡ଼ି ହେଇକି ଅଛି। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୋର +2 ଏକ୍ଜାମ୍ ଏ ଯେଉଁ କୋଶ୍ଚିନ୍ ସିଟ୍, ମୁଁ ଏବେ ବି ରଖିଛି ଏଇଟାକୁ ଇଂଲିଶର। ଯିଏ ଇଣ୍ଟରେଷ୍ଟେଡ଼ ଅଛ ସିଏ ନେଇଯିବ, ମୋ ପାଖରେ ଅଛି, ବହୁତ କିଛି ଅଛି। ଆଉ ଏମିତି କାଗଜ ଫାଗଜ ଏମିତି ସବୁ, ଏରା ମୋର ସ୍କ୍ରିପ୍ଟ ସବୁ ସାଙ୍ଗମାନେ। ବେସିକାଲି ଏଇଠି ମୁଁ ସବୁ ସ୍କ୍ରିପ୍ଟ ହେରିକା ଏଠିକି ଲେଖେ, ମାନେ ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରେ, ତ ସେତେବେଳେ ମୋ ପାଟିରେ ରହେନି କିଛି ଜିନିଷ, ତ ମୁଁ ସବୁ ଇଏ କରିଦିଏ। ଆଉ ସବୁ ଅଗଡ଼ମ ବଗଡ଼ମ ଜିନିଷ ପଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଓ ଭାଇ, ବ୍ୟାଗଟା ଓଦା ହେଇଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ କେତେ ବର୍ଷା ହେଇଛି, ବ୍ୟାଗ୍ ବି ଓଦା ହେଇଯାଇଛି, ମାନେ ପୁରା ମାନେ ଯେଉଁ କହନ୍ତି ଏଇଟା କ'ଣ ନରମ ନରମ ହେଇଯାଇଛି ପୁରା ଜିନିଷ ଓଦା ହେଇନି। ତ ଏଇଟା ସାଙ୍ଗମାନେ ମୁଁ ଦେଖାଉଥିଲି ଆପଣଙ୍କୁ ସେଦିନ ବହିଟା, ଯେଉଁ ଆମର ଏଇଟା ଆମର ବହି ନା ଏଜୁକେସନ୍ ବହି ଏଇଟା ଆମର। ତ ଏଇଟା ମୁଁ ଯାଇକି ଆଣିଥିଲି ଏଜୁକେସନ୍ ବହି ଏଇଟା। ଆଉ ଗୋଟେ ବହି ଆମର, ଆଉ 2ଟା ବହି, ଏଇଟା ହେଉଛି ଇଲେକ୍ଟିଭ୍ ବହି, ଆଉ 2ଟା ଇତିହାସର 2ଟା ବହି ଆଣିବାକୁ ପଡ଼ିବ। ସେଇଟା ଆଣିଲେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବା, କାରଣ ଏବେ ସାଙ୍ଗମାନେ ପୁଣି ଆସିବ ଭାରି ଆମର ଇଣ୍ଟରନାଲ୍ ଆସିବ ଭାରି, 1-2 ତାରିଖରୁ ଇଣ୍ଟରନାଲ୍ ହେବ। ତାପରେ ଆସିଲାଣି ଭାରି, ମାନେ ନୋଟିସ୍ ଆସିଲାଣି ଭାରି 1-2ରୁ ଇଣ୍ଟରନାଲ୍ ହେବ। ତ ସବୁ ଜାମ୍ ହେଇକି ରହିଲାଣି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଫଟକିନା ଯିବା କଲେଜ ସାଙ୍ଗମାନେ। ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ଶୂନ୍ୟାଶ୍ରମରେ ମେନ୍ ଗେଟ୍ରେ। ତ ଆଜି ମୁଁ କହିଥିଲି କି ମୋ ସାଇକେଲ ଯିବନି, ମୁଁ ଭାଇର ସାଇକେଲ ଆଣିକି ଆଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୂର୍ବତନ ସାଙ୍ଗ ଯିଏକି ଏତେ ଦିନ ହେଲା ଆବସେଣ୍ଟ ଥିଲେ, ତ ତାଙ୍କଠୁ ଶୁଣି ଆସି ଏଦିନ କୁଆଡ଼େ ଯାଇଥିଲ ତମେ? ତ ତମେ ଜାଣିଛ ମୁଁ ତମକୁ କେତେ ଖୋଜୁଥିଲି, କେତେ ବଣ୍ଡ ସାଙ୍ଗମାନେ, ବଣ୍ଡ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଇଏ ଆମର ଯେମିତି ମାନେ ଟିକେ ଲେଟ୍ ଇଏ କରେ, ତ ଏ ସବୁଦିନ ଭଳିଆ ୟାର ଟିକେ ଏମିତି ଲେଟ୍ ଅଧିକ। ତ ଇଏ ଲେଟ୍ରେ ଆଇଛି, 10ଟାରେ ଆମେ 10ଟାରେ ଯିବା କଥା, କିନ୍ତୁ ଅବିକା ହେଲାଣି ସାଙ୍ଗମାନେ 10:30। ତ ଆଜି ସାଙ୍ଗମାନେ ଫାଇନାଲି ମୁଁ ମାନେ ସାଇକେଲରେ ବସିକି ଭିଡ଼ିଓ ସୁଟିଂ କରୁଛି, ମାନେ କେମିତି ଗୋଟେ ଅବାଗିଆ ଲାଗୁଛି। ତ ବେସିକାଲି କେମିତି ଲାଗୁଛି ଏତେ ଦିନ ପରେ ଆସିକି?
ଭଲ।
ଗାଁରେ ଯେଉଁ ଫିଲିଂଟା କେମିତି ହେଉଛି? ମାନେ ଆଜି ସାଙ୍ଗମାନେ ଦେଖିପାରୁଥିବେ, ମାନେ କେତେ ପୁରା ଗାଁ ପୁରା କେତେ ପୁରା ଚମକୁଛି। ମାନେ ଯେଉଁ ବର୍ଷାଟା ହେଇଯାଇଛି, ତାର ସଡ଼ନ୍ ଯେଉଁ ଖରାଟା ହେଇଛି, ସିଏ ପୁରା ଆହୁରି ବି ମାନେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବ ପୁରା ଗ୍ରୀନ୍ ବିୟୁଟି। ୟାଠୁ ଆଉ କିଛି ଭଲ ବିୟୁଟି କିଛି ଅଛି ଦୁନିଆରେ? ପିସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ ହେରିକା ସବୁ, ଆମ୍ବ ଏବେ ଆଇଲାଣି ହେରି ସାଙ୍ଗମାନେ, ଆଇଲାଣି। ଦେଖିବ କେତେ ଆମ୍ବ ବେ, ଦେଖୁଛୁ? ଦେଖିବେ କେତେ ଆମ୍ବ ଆସିବେ। ଦୋଳ ପୂର୍ଣ୍ଣିମାଟା ସରିଯାଉ, ଦୋଳ ପୂର୍ଣ୍ଣିମା ସରିଲେ ସାଙ୍ଗମାନେ ଆସିବେ ଆଡ଼େ ଆମ୍ବ ଖାଇକି ଯିବା। ଏଠି ବି ହେଇଛି ବୋଧେ, ବଉଳ ଆଇଲାଣି ହେରି, ଆସିନି ଏଠି ହେଇନି। ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଜାଗାରେ ଆମ୍ବ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୋତେ ଆଜି ମାନେ ଟିକେ ଏମିତି ଲାଗିଲା କି ଆଜି ଟିକେ କରିବା ସାଇକେଲରେ ବସିକି, କାରଣ ମାନେ ଭିଉଟାକୁ ଦେଖନ୍ତୁ ସାଙ୍ଗମାନେ, ଭିଉଟାକୁ ଦେଖନ୍ତୁ ପୁରା।
ଭିଉଟା ଟିକେ ଦେଖନ୍ତୁ।
ପୁରା ମସ୍ତ ଦେଖାଯାଉଛି ପୁରା। ଯାଅ।
ଭିଡ଼ିଓ ଟିକେ ଦେଖନ୍ତୁ।
ଆଉ ହୋଟେଲ ବି ସାଙ୍ଗମାନେ ଦେଖିପାରୁଥିବେ, ହୋଟେଲ ବି ଓପନିଂ ହେଇସାରିଲାଣି। 16 ତାରିଖରୁ ଓପନିଂ ହେଇଗଲାଣି।
ହେଲା।
ହଁ। ଫେବୃଆରୀ 16, ମାସେ ଖଣ୍ଡେ ହେଇଗଲାଣି।
ମୁଁ
ଦେଖେ, ଏଇ ଗଛଟା ଦେଖେ, ଦେଖ କେତେ ଆମ୍ବ ଦେଖେ, ଦେଖିଲୁ? ସାମାନେ ଦେଖିପାରୁଥିବେ କେତେ ଆମ୍ବ ହେଇଛି। ବୋ ବାପରେ, କେତେ ଆମ୍ବ ବେ!
କୁନି କୁନି ଆମ୍ବ।
କୁନି କୁନି ଆମ୍ବ। ଆମେ ଗୋପାଳପୁର ଯୋଉଦିନ ଯାଉଥିଲା ସାଙ୍ଗମାନେ, ସେଦିନ ବହୁତ କମ୍ ଆମ୍ବ ହେଇଥିଲା, କମ୍ ଆମ୍ବ ଆଉ ଛୋଟ ଛୋଟ ଆମ୍ବ ହେଇଥିଲା। କିନ୍ତୁ ଏଇ 4-5 ଦିନ ଭିତରେ ପୁରା ରେଡ଼ି ହେଇଯାଇଛି ଆମ୍ବ ପୁରା। ତ ଗାଇସ୍, ଦେଖିପାରୁଥିବେ ଏବେ ମାନେ ପହଞ୍ଚି ସାରିଛୁ କଲେଜରେ। ତ ଏମାନେ ସବୁ ଆମ ଫ୍ରି ଫାୟାର ପାର୍ଟି, ଏମାନେ ସବୁ ଫ୍ରି ଫାୟାର ଖେଳୁଥିଲେ ବସିକି। ଆମେ ଏବେ କମ୍ପ୍ୟୁଟର ସାରିକିନା ସାଙ୍ଗମାନେ ଆଇଲୁ। ଆଉ ଏଇନା କ୍ଲାସ୍ ହେରିକା ଅଛି, ଆଉ ଆମ ହିଷ୍ଟ୍ରି କ୍ଲାସ୍ ଅଛି। ତ ସେଇଟା ସାରିବା, ସାରିକି ତାପରେ ଦେଖିବା କ'ଣ ହେଉଛି, କୁଆଡ଼େ ଯିବା। ଯିବା ନୁହଁ, ଡାଇରେକ୍ଟ ଗାଁକୁ ପଳେଇବା, ବହୁତ ଟାଇମ୍ ବି ହେବ। ତ ଚାଲନ୍ତୁ ସାଙ୍ଗମାନେ, କ୍ଲାସ୍ଟା ଜଲ୍ଦି ଜଲ୍ଦି କରିବା, ଅଧଘଣ୍ଟାରେ କ୍ଲାସ୍ଟା ଅଛି। ଆଉ ଏମାନଙ୍କୁ ଯିବେ, ଏମାନଙ୍କର ସ୍କଲାରସିପ୍, କେତେ ସ୍କଲାରସିପ୍ ପକାଉଛନ୍ତି? ତିନିଟା ତ ପକେଇଛୁ, ଆହୁରି ଗୋଟେ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ମୋର ପଡ଼ିଥାନ୍ତା ସାଙ୍ଗମାନେ ଲେବର କାର୍ଡ଼ଟା, କିନ୍ତୁ ଏଇଟା ରେନୁଆଲ୍ ହେଇନି, ପଡ଼ିବନି। ଚାଲନ୍ତୁ ସାଙ୍ଗମାନେ, କ୍ଲାସ୍ କରିକି ଘରକୁ ଯିବା ସାଙ୍ଗମାନେ। ଫାଇନାଲି ଏବେ ଦେଖିପାରୁଥିବେ ଆମେ ଆଇଛୁ ହେରି କ'ଣଟା, କୋଉ ଜାଗା?
ଗୋରୁଆଟା।
ହଁ, ଗୋରୁଆଟା, ମୁଁ ଭୁଲି ଯାଇଥିଲି। ତ ବେସିକାଲି କଲେଜ ଏବେ ସାଙ୍ଗମାନେ ସରିଗଲା କ୍ଲାସ୍, ଗୋଟେ କ୍ଲାସ୍ ଥିଲା, ସେଇଟା କରିକି ଆଇଲୁ। ଆଜି ରୋମ୍ ବିଷୟରେ ପଢ଼ାଉଥିଲା ସାଙ୍ଗମାନେ। ମାନେ ମୁଁ ଫିଲ୍ମ ଦେଖି ରୋମ୍ ମାଇଥୋଲୋଜିର ଆଜି ପଢ଼ା ବି ହେଉଥିଲା। ଆଜି ଟିକେ ଭଲ ଲାଗିଲା, କ୍ଲାସ୍ଟା ବି ଭଲ ଲାଗିଲା। ଆଉ ମୋ ସାଙ୍ଗ ବି ସାଙ୍ଗମାନେ ଆଣିକି ଆଇଛି, ଗୋଟେ ଡ୍ରିଙ୍କଟା ଆଣିକି ଆଇଛି। ତ କେତେ ଟଙ୍କା ସତ କଥା କହିଦେ? 10 ଟଙ୍କା ନୁହଁ?
10 ଟଙ୍କା।
ମୁଁ ତାକୁ ବହେ ସାଙ୍ଗମାନେ ପଚାରିଲିନି କେତେ ଟଙ୍କା କହ। ନଣ୍ଡା ବୋଲି ସାଙ୍ଗମାନେ ତଳକୁ ପଡ଼ିଛି, ଟେଷ୍ଟ କରିବା ସାଙ୍ଗମାନେ। 10 ଟଙ୍କା ନୁହଁ ଏଇଟା, କେବେ 10 ଟଙ୍କା ନୁହଁ। ହଇ, ଏଇଟା ତ ମସ୍ତ ଲାଗୁଛି ଏଇଟା। ଏଇଟା 10 ଟଙ୍କା ନୁହଁ।
10 ଟଙ୍କା।
10 ଟଙ୍କା ନୁହଁ ଏଇଟା। ମାନେ ସାଙ୍ଗମାନେ, ଇଟ୍ is really good, ମାନେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମାନେ Thank you, thank you for drink babe. ଏ ଯେଉଁ ନଣ୍ଡା ବୋଲିଆ ତଳଟା ଦେଖିପାରୁଥିବେ, ସବୁଠୁ ବେଷ୍ଟ ପାର୍ଟ, ମାନେ ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗେ ନଣ୍ଡା ବୁଲିର। ଦେଖନ୍ତୁ, ୟା ଭିତରେ ସବୁ ତ ବଇଛି, ଗୋଟେ ଥର କେଟେ। ଏ ପେଟ ପୁରା ଥଣ୍ଡା କରିଦେବ ସାଙ୍ଗମାନେ, ବଢ଼ିଆ ଜିନିଷ ସାଙ୍ଗମାନେ। ଚାଲ ସାଙ୍ଗମାନେ, ରେଡ଼ି ଯିବାକୁ। ଏବେ ଯାଇକି ଘରେ ଖାଇ ପିଇକି ରେଷ୍ଟ ଟିକେ କରିକି ତାପରେ ଆସିବା। ଆଇସ୍ ଫାଇନାଲି ଏବେ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ହାଇସ୍କୁଲରେ। ତ ବେସିକାଲି ଆମେ କଲେଜରୁ ସାଙ୍ଗମାନେ ଆଇଲୁ 2ଟାରେ, ଆଉ 2ଟାରେ କିଛି ଖାଇବା ପିଇବା କରିକି ତାପରେ ଏମିତି ଟିକେ ମୋବାଇଲ ଫୋବାଇଲ ଦେଖା ଦେଖି କରିକି, ଆଉ ଭିଡ଼ିଓ କିଛି ଥିଲା ଏଡ଼ିଟିଂ କରିବାର, ଆଉ ୟୁଟ୍ୟୁବରେ କିଛି କାମ ଥିଲା, ତ ସେରା ସବୁ ଫିନିସ୍ ଅପ୍ କରିକି ଆଉ ସବୁ କାମ ସରିଲା ଆସିକି 3:30। 3:30ରୁ ମୋର କିଛି ପର୍ସନାଲ୍ ଏଡ଼ିଟିଂ ଥିଲା, ତ ସେଇଟା କମ୍ପ୍ଲିଟ୍ କଲା ପରେ ହେଲା 4ଟା ହେଇଗଲା। ତ ଆମେ ଆଇଲୁ ହେରି ହାଇସ୍କୁଲ ଏବେ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ହାଇସ୍କୁଲରେ କିଛି କାମ ଚାଲିଛି। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ଏ ଦେଖିପାରୁଥିବେ ଏଇଠି ସବୁ ଖୋଳା ହେଇକି ଏରା କ'ଣ ହେବ ନା ପାଚେରୀ ଉଠା ହେବ। ତ ଏବେ ମାନେ ସ୍କୁଲରେ ସବୁ 5T ହେଉଛି, ତ ସେଇଥିପାଇଁ ଏରା ସବୁ ଏମିତି ହେଉଛି। ଆଉ ଭଲ ସାଙ୍ଗମାନେ, ଏଇଟା ହେଇଯାଉ। ଆଉ ହେଇଗଲେ ସାଙ୍ଗମାନେ, ଆମ ଗାଁ ପିଲାମାନେ ଯେଉଁମାନେ ଏଇଟା ଏଠି କେବଳ ଅଷ୍ଟମ ଦଶମ, ଅଷ୍ଟମ ଦଶମ, ଆଉ ସେଠି ସ୍କୁଲ ଅଛି, ସେଟା ହେଉଛି ପ୍ରାଇମେରୀ, ସେଠି ପ୍ରଥମରୁ ଅଷ୍ଟମ। ତ ଏଠି ସଦାବେଳେ ଅସୁବିଧା ଏଇଆ ହୁଏ, ଆମ ଗାଁ ପିଲା ହେରିକା ଏମାନେ ସବୁ ଯାଆନ୍ତି ମାଟ୍ରିକ ପରୀକ୍ଷା ଦେବାକୁ ଗୋପାଳପୁର ଆଉ ବାଙ୍କି ଆଉ ସେପଟେ ତୁଳସୀପୁର, କାରଣ ଏଠି ସୁବିଧା।
ହଁ, ନବମ ଦଶମ କ୍ଲାସ୍ ଏଠି ଥାଏ। ତ ବେସିକାଲି କ'ଣ ହୁଏ ନା, ଏଠିକି ପିଲା ଯାଆନ୍ତି ତୁଳସୀପୁର, ବାଙ୍କି, ଗୋପାଳପୁର ଏରା ପରୀକ୍ଷା ଦେବାକୁ, କାରଣ ଏଠି ସବୁ ପାଚେରୀ ଫାଚେରୀ ଏରା ଏମିତି ଉଠା ଉଠା ହେଇନି। ତ ସେଇ ପ୍ରୋଟୋକଲ୍ ହିସାବରେ ଏଇଟା ହୁଏନି, ମାନେ ଏଠି ଏକ୍ଜାମ୍ ହୁଏନି। ଆଉ ବହୁତ କିଛି ଅସୁବିଧା ଥିଲା। ଆଉ ସେଇ ଘର ହେପଟ ସବୁ ଭାଙ୍ଗି ଯାଇଥିଲା, ଆଉ ଏଇଠି ଅଳ୍ପ ଘର ଥିଲା, ତ ସେଥିପାଇଁ ଏଠି ଏକ୍ଜାମ୍ ଫେକ୍ଜାମ୍ ଏତେ ହୁଏନି ଆଉ ବହୁତ ବି ଅସୁବିଧା ହୁଏ। ତ ଏବେ ସବୁ ମାନେ କିଛି ପେ ଆଉଟ୍ ହେବାରୁ ଏ ସବୁ ହେଇପାରୁଛି। ଆଉ ଗାଁ ଲୋକଙ୍କର ସେମାନେ ବହୁତ ମାନେ ସହାୟତା ଅଛି। ଗାଁ ଲୋକ ମାନେ ଗାଁର କେତେକ ବିଶିଷ୍ଟ ଲୋକ, ତାଙ୍କ ଦ୍ୱାରା ଏରା ସବୁ ହେଇପାରେ ସେମାନେ। ଆଉ ଆମ ବେଶିକି ହେଇନଥିଲା, କିନ୍ତୁ ଆମ ଜେନେରେସନ୍, ଆଗ ଜେନେରେସନ୍ ପାଇଁ ହେଉଛି। ତ ମାନେ ଏଇଟା ଭଲ ଜିନିଷ ସାଙ୍ଗମାନେ, କାରଣ ଆଉ ଏଇଟା ଥରେ ହେଇଯିବ ନା, ଏଇ ପାଚେରୀ ଫାଚେରୀ ଆଉ ଏ ଘର ଫର ସବୁ ଭଲସେ ହେଇଯିବ, ଯଦି ଆଉ 2-3 ବଖରା ବାହାରି ପଡ଼ିବ, ତ ଆମ ଗାଁ ପିଲା ଆଉ ଗୋଟେ ବାହାରକୁ ଯିବାକୁ ପଡ଼ିବନି ପରୀକ୍ଷା ଫରୀକ୍ଷା ଦେବାକୁ। ଆଉ ଏଇଠି ହିଁ ସବୁ ସୁବିଧା ସୁଯୋଗ ହେଇଯିବ, ଯାହାଫଳରେ ଏଠି ହିଁ ମାଟ୍ରିକ ପରୀକ୍ଷା ହେବ। ଆଉ ଗୋଟେ ଜିନିଷ ମାନେ ଆପଣମାନଙ୍କୁ ଆଉଥିବ, ସାଉଣ୍ଡ ଆଉଥିବ। ବେସିକାଲି ଏପଟେ ତାରିଣୀ ମାଆଙ୍କର ପୂଜା ଚାଲିଛି, ଆଜି ଲାଷ୍ଟ ଦିନ। ଆଉ ରାତିରେ ବି ସାଙ୍ଗମାନେ ଆଜି ଯିବା, ଆଉ ଆଜି ଯିବା ସାଙ୍ଗମାନେ ତାରିଣୀ ମାଆଙ୍କର ଦେଖିବାକୁ, ଆଜି ଦର୍ଶନ କରିବାକୁ ଯିବା। ତ ମୁଁ ସାଙ୍ଗମାନେ ଭିତରକୁ ଯାଇପାରିବିନି, କାରଣ ଆମର ମୂର୍ତ୍ତିକିଆ ହେଇଯାଇଛି ଆମ ଗାଁରେ, ତ ମୁଁ ଭିତରକୁ ଯାଇପାରିବିନି। ମୋ ସାଙ୍ଗ ନେଇକି ଭିଡ଼ିଓ କ୍ଲିପ୍ କରିକି ଆଣିକି ଦେଖେଇ ଦେଇଥିବ, ତ ସେଇଟା ଆପଣ ଦେଖିଦେବେ। ଆଉ ବହୁତ ମାନେ ଭଲରେ ମାନେ ସବୁ ସାଙ୍ଗମାନେ ବହୁତ ବଢ଼ିଆରେ ଆୟୋଜନ ହେଇଥିଲା, ସବୁ ଜିନିଷ ହେଇଥିଲା, ଆଉ ଭୋଜି ଫୋଜି ପାଇଁ ପ୍ରସାଦ ପ୍ରସାଦ ସବୁ ହେଇଥିଲା। କିନ୍ତୁ ଗୋଟେ ଜିନିଷ ସାଙ୍ଗମାନେ ଗୋଟେ ଅସୁବିଧା ହେଇଗଲା କି ବର୍ଷା ବହୁତ ହେଲା, ଯାହାଫଳରେ କିଛି ମାନେ ଯାହା ସବୁ ଅର୍ଗାନାଇଜ୍ ହେଲା ସେ ସବୁ କିଛି ଭଲସେ ଆଉ ହେଇପାରିଲାନି। ଯେଉଁଠି ଭୋଜି ଫୋଜି ଆମେ କାଲି ବି ଯାଇଥିଲୁ, କାଲି ଆମ ଭ୍ଲଗ୍ ଆଇଥିଲା, ମୁଁ କହୁଥିଲି ଆପଣଙ୍କୁ, ତ ସେଇଟା ବି ଆଉ ହେଇପାରିଲାନି। ବର୍ଷା ବହୁତ ବର୍ଷା ହେଇଗଲା ସାଙ୍ଗମାନେ। ତ ଆଜି ଟିକେ ପାଗ ଭଲ ଦେଇଛି। I Hope କି ସାଙ୍ଗମାନେ ଦୋଳ ପୂର୍ଣ୍ଣିମା ଆଉ ହୋଲିକି ବି ପାଗ ଏମିତି ହିଁ ଭଲ ରହୁ, କାରଣ ଭଲ ରହିବ ସାଙ୍ଗମାନେ। କେଉଁ ବର୍ଷ ବି ଏମିତି ହେଇନି। ତ ସବୁ ବର୍ଷ ଦୋଳ ପୂର୍ଣ୍ଣିମା ହୋଲିର 2-3 ଦିନ ପୂର୍ବରୁ ବର୍ଷା, ବହୁତ ବର୍ଷା ହୁଏ ସାଙ୍ଗମାନେ। ତ ଆଉ ତା ଦୋଳ ପୂର୍ଣ୍ଣିମା ହୋଲି ଦିନ ହୁଏନି, ତ ଏ ବର୍ଷ ବି ହେବନି ସାଙ୍ଗମାନେ, ହେବନି ସାଙ୍ଗମାନେ, ହେବନି, ବଢ଼ିବ ସାଙ୍ଗମାନେ। ହଁ, ଠିକ୍ କଥା, ବଢ଼ିବ ସାଙ୍ଗମାନେ। ତ ଦୋଳ ହୋଲି ହେବନି। ତ ମୁଁ କାହିଁକି କହୁଛି ସାଙ୍ଗମାନେ, ଆପଣମାନେ ଜାଣିପାରିବେ ଦୋଳ ପୂର୍ଣ୍ଣିମା ହୋଲି କାହିଁକି କହୁଛି ମୁଁ, ଆପଣ ଜାଣିପାରିବେ କ'ଣ ପାଇଁ କହୁଛି ମୁଁ। ଆମ ଗାଁର ସବୁଠୁ ବଡ଼ ପର୍ବ କହିଲେ, ଆମ ଗାଁର ପରମ୍ପରା କହିଲେ ଦୋଳ ଆଉ ହୋଲି। ତ ଆମେ ଦେଖେଇବୁ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ବହୁତ କିଛି କଥାବାର୍ତ୍ତା ଅଛି ଆଗକୁ ଆସୁଥିବା ଭ୍ଲଗ୍ରେ। ତ ମୁଁ ଆପଣଙ୍କ ସାଙ୍ଗରେ ବହୁତ କିଛି କଥାବାର୍ତ୍ତା ହେବି। ଦୋଳ ପୂର୍ଣ୍ଣିମା ହୋଲି ଲାଗି ଆମେ ବହୁତ କିଛି ଚଲେଇଛୁ ସାଙ୍ଗମାନେ, ଆମ ଯୋଜନା ଚଲେଇଛୁ। ତ କଥା ହେବା ସାଙ୍ଗମାନେ, ଆମେ ଆଉ କେତେବେଳେ ୱାଇଡ଼ଲି ଆଉ କେତେ ଭ୍ଲଗ୍ରେ କଥା ହେବା। ତ ଏବେ ସାଙ୍ଗମାନେ ଆମେ ଅବିକାକୁ ଫୋକସ୍ କରିବା। ତ ଏବେ ମୋତେ ଲାଗୁଛି ସାର୍ ପଳେଇଲେଣି, କାରଣ ସେପଟେ ଯିଏ ପିଅନ୍ ଯିଏ, ତ ସିଏ ଆଇଲେଣି ଭାରି ବାହାରକୁ। ତ ଯିବା ସାଙ୍ଗମାନେ, ଚାଲନ୍ତୁ ତା ଭିତରକୁ ଆଉ ଟିକେ ବାଡ଼ାବାଡ଼ି କରିଦେଇକି ଆସିବା। ଆଜି ଭ୍ଲଗ୍ ବି ସାଙ୍ଗମାନେ ଅପଲୋଡ଼ ହେବାର ଥିଲା, ସେଇଟା କ'ଣ ହେଉଛି ଦେଖିବା, ବସିକି ଏଠି ଗଲେ ଜଣାପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ୱାଇଡ଼। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ବାଡ଼ାବାଡ଼ି କରିକି ଯିବା, ଅପଲୋଡ଼ କରିବା ସାଙ୍ଗମାନେ ଭିଡ଼ିଓ। ଗାଇସ୍, ଏବେ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ, ଆଇଲୁଣି ହେରି। ବେସିକାଲି ଆଇଲୁଣି ହେରି ଆମେ ହାଇସ୍କୁଲରୁ। ଆଉ ଖେଳ ଏରା ସବୁ ସରିଲାଣି ନା, ପାଖାପାଖି ଅନ୍ଧାର ହେଇଗଲାଣି, ପାଖାପାଖି 6ଟା 6:30 ଖଣ୍ଡେ ହେଇଗଲାଣି। ଆଉ ଏବେ ମନ୍ଦିରକୁ ବି ଯିବା ସାଙ୍ଗମାନେ ଧୁଆ ଦେଇକି, କାରଣ ଲେଟ୍ ହେଇଗଲେ ପୁଣି ଅସୁବିଧା ହେବ। ତ ଏବେ ସାଙ୍ଗ ଏଇଠି ଅଛି। ତ ବେସିକାଲି ଏବେ ଆମେ ଧୁଆ ଧୁଇ ଆମେ ଯିବା ଘରକୁ, ଘରେ ଧୁଆ ଧୁଇ ହେଇକି ତାପରେ ଆମେ ଯିବା ମନ୍ଦିରକୁ, ମନ୍ଦିରରେ ଯାଇକି ବୁଲାବୁଲି କରିବା। ତ ମୁଁ ଫାଷ୍ଟଲି କହିଦେଉଛି ସାଙ୍ଗମାନେ କି ମୋ ସାଙ୍ଗ ଯାଇକି ମନ୍ଦିର ଭିତରେ ସବୁଆଡ଼େ ବୁଲେଇକି ଆଣିବ ଭାରି। ତ ମୁଁ ଯିବିନି ମୂର୍ତ୍ତିକି ଆମର। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯାହା ଘରକୁ, ଆଉ ଘରେ ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସିବା ମନ୍ଦିରକୁ। ଆଉ ମନ୍ଦିର ଦେଖିବା ସାଙ୍ଗମାନେ କେମିତି କ'ଣ ସଜା ହେଇଛି। ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ତାରିଣୀ ମନ୍ଦିରଠି। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ଏଇଟା ଆମ ପ୍ରାଇମେରୀ ସ୍କୁଲ, ମୁଁ ଟିକେ ଆଗକୁ ଆଇଛି ହେରି। ତ ସେଠି ବହୁତ ଗହଳି ଥିଲେ ସାଙ୍ଗମାନେ, ସେଥିପାଇଁ ଆମେ ଏଠି କଲୁନି କିଛି, ଏମିତି ଶୁଭୁନି ଭଲସେ, ମାଇକ୍ ଫାଇକ୍ ହେରିକା ଲାଗିଛି। ତ ଆମେ ଇଆଡ଼େ ଆଇଲୁ ହେରି। ତ ସେଇଥିପାଇଁ ସାଙ୍ଗମାନେ ଏଇଠି ଟିକେ ଅନ୍ଧାର ଅନ୍ଧାର ସବୁ ହେଇଛି, ଇଆଡ଼େ ବେଶୀ ଆସୁନାହାନ୍ତି। ତ ଏବେ ସାଙ୍ଗମାନେ ଆମେ ଯିବା ମନ୍ଦିର ଠିକି। ତ ସେଠି ଗଲେ ସବୁ ଦେଖିବା। ଆଉ ମୋ ସାଙ୍ଗ ସାଙ୍ଗମାନେ ସେଇଠି ବୁଲେଇକି ଆପଣଙ୍କୁ ସବୁ ଦେଖେଇଦେବ। ସିଏ ମାନେ ମୁଁ ତାକୁ କହିଛି ସେ ଗୋଟେ ସିନେମାଟିକ୍ ଟାଇପ୍ର ବୁଲେଇଦେବ ସବୁଆଡ଼େ, ତ ଆପଣମାନେ ଦେଖିଦେବେ। ତ ମୁଁ ମନ୍ଦିର ଭିତରକୁ ଆଉ ଯାଇପାରିବିନି କି ପ୍ରସାଦ ସେବନ କରିପାରିବିନି। ସେ ସବୁ ଖାଇକି ତା ଭିତରେ ବୁଲେଇକି ଆପଣଙ୍କୁ ଦେଖେଇଦେବ, ଆଉ ଆପଣ ଭଲସେ ଦେଖିଦେବେ। ତ ଏବେ ସାଙ୍ଗମାନେ ଚାଲନ୍ତୁ ଯିବା ସେଠିକି, ଆଉ ସାଙ୍ଗ ସେ ବୁଲେଇକି ଦେଖେଇଦେବ ଆପଣଙ୍କୁ ଭଲସେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ଆପଣ ଏନ୍ଜୟ କରନ୍ତୁ ଭ୍ୟୁଟା, ଆଉ ତା ଭିତରେ ଆମେ ଆପଣଙ୍କ ସାଙ୍ଗେ ଦେଖାଉ ସାଙ୍ଗମାନେ।
ଗାଡ଼ି ବାହାର କରିପାରିଲି ମୁଁ।
ଦେଖିପାରୁଥିବେ, ଫାଇନାଲି ମାନେ ଘରେ ପହଞ୍ଚି ସାରିଛୁ। ତ ବେସିକାଲି ମୁଁ ଏତିକି କହିବାର ଥିଲା କି I Hope କି ସାଙ୍ଗମାନେ ଆପଣଙ୍କୁ ସେ ଯେଉଁ ମା ତାରିଣୀଙ୍କର ଭିଡ଼ିଓ ଆମେ ଯେଉଁ କରିଥିଲୁ ସିନେମାଟିକ୍, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋ ସାଙ୍ଗ ଯେତିକି ଟ୍ରାଏ କରିଛି ସେତିକି କରିଛି ସାଙ୍ଗମାନେ। ମୁଁ ତା ପାଖରେ ବି ନଥିଲି, ସେ ଯାଇକି ଭିତରେ ଯାଇକି କରିକି ଆଇଛି ଯାହା ଟିକେ। ତ I Hope କି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ। ମୁଁ ବି ନିଜେ ଦେଖୁଥିଲି, ଭଲ ତ ହେଇଛି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ବେସିକାଲି ଆଉ ଗୋଟେ ଜିନିଷ କହିବାର ଥିଲା ସାଙ୍ଗମାନେ କି ମୋର ଜଣେ ସାଙ୍ଗ, ସିଏ ଭୁବନେଶ୍ୱରରେ ପଢ଼ୁଛି। ତ ବେସିକାଲି ସିଏ ଆଜି ରାତିରେ ଆଇଲା ସିଏ। ତ ସେ ଆମକୁ କହିଛି କି କାଲି ଭୋଜି କରିବାକୁ, କାଲି ଶୁକ୍ରବାର ତ ଭୋଜି କରିବାକୁ ସେ କହିଛି। ତ ବେସିକାଲି କାଲି, ହଁ ସାଙ୍ଗମାନେ, କାଲି ଭୋଜି ହେବ ଆମର। ତ ସେଇ ଭିଡ଼ିଓଟା ବି କାଲି ଆମେ ଆଣିବା ସାଙ୍ଗମାନେ, ସୁଟ୍ କରିବା କାଲି। ତ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ ସାଙ୍ଗମାନେ ଆମ ସାଙ୍ଗରେ। ଆଉ ଏବେ ବହୁତ ରାତି ହେଇଗଲାଣି ସାଙ୍ଗମାନେ, ପାଖାପାଖି 9ଟା ରାତି ହେଇଗଲାଣି। ଆଉ ଆମେ ଯାଉଛୁ ଶୋଇବାକୁ। ଏଥିପାଇଁ ମୁଁ ଧୀରେ ସାଉଣ୍ଡ କରୁଛି, କାରଣ ଏପଟେ ଶୋଇଛନ୍ତି ଘର ଲୋକ। ତ ବେସିକାଲି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଆଜି ଦିନଟା ବହୁତ ଟାୟାର୍ଡ଼ ଥିଲା, କଲେଜ ଯିବା ଆସିବା, କମ୍ପ୍ୟୁଟର ଫମ୍ପ୍ୟୁଟର ଆଉ ମନ୍ଦିର ଏମିତି ସବୁ ଯିବା ଆସିବା, ଆଜି ବହୁତ ଟାୟାର୍ଡ଼ ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। ତ ଆମେ ନେକ୍ସଟ ଦେଖା ହେବା ଗୋଟେ ଆଗାମୀ ବ୍ଲଗ୍ରେ, ଭୋଜି ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ as always keeping awesome and ଦେଶୀ ପ୍ରୀତମ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ କହିବେ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ। ତ ନେକ୍ସଟ ଟାଇମ୍ ଆମେ ଆଗାମୀ ବ୍ଲଗ୍ରେ ଦେଖା। ତ as always keeping awesome, be safe and be healthy ସାଙ୍ଗମାନେ। Bye bye, tata.